참을 수 없을 것 같아. 매번 거짓말로 흔들어 난 나를.
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଲୁ ମୁଁ ଓଡ଼ିଆ ରାକ୍ଷୀକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ପ୍ରଭୁଙ୍କ ଇଚ୍ଛାରେ, ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ, ଭଲରେ ଥାନ୍ତୁ। ମୁଁ ମଧ୍ୟ ଭଲରେ ଅଛି, କିନ୍ତୁ ଟିକେ ଅସୁବିଧା ଅଛି। ମୋ ଦାନ୍ତଟା ଏତେ ଜୋରେ ମାନେ ବିନ୍ଧା ହେଉଛି, କେତେ ଜୋରେ ଫୁଲିଛି, ଏବେ ଟିକେ କମ୍ ଅଛି। ତ ସେଥିପାଇଁ ମୁଁ କାଲି କିଛି ଭିଡ଼ିଓ ବି ଅପଲୋଡ଼ କରିନଥିଲି। ତ ମୋ ଗୁଲୁ ତ ସ୍କୁଲରୁ ଆସିକି ଖାଇକି ଏଠି ବସିକି କ'ଣ ଦେଖୁଛି? ଫୋନ୍। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଗୋଟେ ଭଲ ଭ୍ଲଗ୍ଟି ଅଛି। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଇୟରିଙ୍ଗସ୍ କଲେକ୍ସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କେତେ ପ୍ରକାର ଇୟରିଙ୍ଗସ୍ ଅଛି ଆଉ ସେ କେମିତି ଲାଗୁଛି, ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ କୌଣସି କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ଦୁଇଟା ପିଲା, ତାପରେ ଶାଶୁ ଶ୍ୱଶୁର, ଘରେ ରୋଷେଇବାସ, ତା ସବୁ କାମ ସରିଲା ବେଳକୁ ଶୀଘ୍ର ପିଲାମାନଙ୍କୁ ଶୁଆଇକି ପୁଣି ଉଠେଇଲେ ଟ୍ୟୁସନ୍ ସେମାନେ 3:30ରେ ଯିବେ। ମାନେ ରୁଟିନ୍ ଅନୁସାରେ, ଟାଇମ୍ ଅନୁସାରେ ସବୁ ହେଇଯାଏ। ସେଥିପାଇଁ ଏତେ ଟାଇମ୍ ଦେଇପାରିଲିନି। ତ ମୋ ଭାଣିଜୀ ଆସିଥିଲେ, ସେ ଏଇନାକେ ରହିବେ, ଏବେ 10-15 ଦିନ ରହିବେ। ତ ମୁଁ କହିଲି, ଝିଅ, ମୋତେ ଟିକେ ସାହାଯ୍ୟ କର, ଏଇଟା ଟିକେ କରିଦେବା। ଆଉ ଚୁଡ଼ି କଲେକ୍ସନ୍, ଶାଢ଼ୀ ତ ପୁରା ମେଞ୍ଚେ ଅଛି। ତ ତା କଲେକ୍ସନ୍ ମୁଁ କହିଲି, ଟିକେ କରିଦେବା ତାକୁ। ନା ହଉ, ତାହେଲେ କରିଦେବା। ତ ସିଏ ସାହାଯ୍ୟ କରିଛନ୍ତି। ଆଉ ସେ ଯେତିକି ପାରୁଛନ୍ତି, ପିଲା ଲୋକ ଯେତିକି ପାରୁଛନ୍ତି ସେତିକି ହିଁ ଆପଣଙ୍କୁ ଦେଖେଇ ପାରୁଛନ୍ତି। ଆଉ ମୁଁ ତ ସେପଟେ ରୋଷେଇ ବସେଇଛି। କ'ଣ ଅଛି? ହଉ, ଶୀଘ୍ର ଶୀଘ୍ର ଆଉ।
ନେକ୍ସଟ।
ଫୋନ୍ଟା ଟିକେ ଦରକାର ଥିଲା ତ।
ତାପରେ ଏଇଟା ମାଇଙ୍କର ପୁରା କ'ଣ, ତାଙ୍କ ପାଇଁ ହିଁ ଏଇଟା ଠିକ୍, ଏଇଟା ଆମ ପାଇଁ ନୁହେଁ ନା। ଭଲ ଲାଗୁଛି ଏଇଟା। ମୁଁ ପିନ୍ଧି ପାରିବିନି, କାହିଁକିନା ଏଇଟା ଏମିତି ତାଳି ଅଛି, ପୁରା ଗୋଲ ଯେଉଁ ତାଳି, ସେଇଟା ମୁଁ ପିନ୍ଧି ପାରିବିନି। ତଥାପି ମୁଁ ଦେଖେଇ ନେଉଛି, ଏମିତି ଖାଲି ଦେଖେଇ ଦେଉଛି। ଆଉ ଲାଷ୍ଟ ଇୟରିଂ, ମାନେ ଏଇ ଯେଉଁ ବଡ଼ ବଡ଼ର ଲାଷ୍ଟ ଇୟରିଂ ଏଇଟା। ଏଇଟା ମୁଁ ପିନ୍ଧିଥିଲି ଯେଉଁ କୁନୁ ଚୁନୁ ବ୍ଲଗର, ତା ମାମା ରାଧା ଶ୍ରଦ୍ଧା ବ୍ଲଗର ଯେଉଁ, ତା ବାହାଘରରେ ଏଇଟା ପିନ୍ଧିଥିଲି ମୁଁ। ରାଧା ମାନେ ମୋ ନାନା ବାହାଘରରେ ମୁଁ ଏଇଟା ପିନ୍ଧିଥିଲି ଲାଷ୍ଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଇଏ ହେଲା ଇୟରିଙ୍ଗସ୍। କିନ୍ତୁ ଆପଣମାନେ ଭାବୁଥିବେ କେତେ ପ୍ରାଇସ୍ ଅଛି, ଆ ଦେହରେ ଅଲଗା ଅଲଗା ପ୍ରାଇସ୍ ଅଛି। କିନ୍ତୁ ଏଗୁଡ଼ା ମୁଁ ଯେଉଁ ହଇରାଜପୁର ମେଳଣ ଯାଇଥିଲି, ସେଠି ତ କିଣିଥିଲି। ଏଗୁଡ଼ା 30 ଟଙ୍କା ଲେଖା ପଡ଼ିଥିଲା। ତ ଏଇଟା କିନ୍ତୁ 100 ଟଙ୍କା ପଡ଼ିଥିଲା, ମୁଁ ବଜାରରୁ ଦୋକାନରୁ କିଣିଥିଲି ବୋଲି। କେତେ ସୁନ୍ଦର ଇୟରିଙ୍ଗସ୍ ଗୁଡ଼ାକ। ଆଉ ଇୟରିଙ୍ଗସର ମାନେ ଏତେ ପ୍ରାଇସ୍ ମନେ ନାହିଁ, କେତେ ଦିନ କିଣାଛି। ମୁଁ ଏତେ କିଣିଛି, କିନ୍ତୁ କିଛି ବି ପିନ୍ଧେନି, ମୋ କାନରେ କିଛି ବି ଯାଏନି, ମାନେ ସୁନା ଛଡ଼ା। ଗୋଟେ ଦିନ ଖାଲି ଯେଉଁ ଭାଣିଜୀ ଘରକୁ ଯାଇଥିଲି, ଏଇ ଗୋଟା କେବଳ ପିନ୍ଧିଥିଲି, ଟିକେ ହାଲକା ଥିଲା। ତ ମୋତେ ବହୁତ ସୁନ୍ଦର ଲାଗେ କିଣିବା ପାଇଁ, ସବୁ ରଖିକି ସଜେଇକି ରଖିବା ପାଇଁ ଭଲ ଲାଗେ। କେତେ ସୁନ୍ଦର ସୁନ୍ଦର ହେଇଛି। କାହାକୁ ଭଲ ଲାଗୁଛି କେଉଁଟା, ନିଶ୍ଚୟ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେଲେ ତ, ମୁଁ ଆପଣମାନଙ୍କ ପାଇଁ ଟିକେ ଟିକେ ପିନ୍ଧିକି ଦେଖେଇ ଦେଉଛି କେମିତି ଲାଗୁଛି। ତ ଚାଲନ୍ତୁ ପିନ୍ଧିବା। ମୋତେ କିନ୍ତୁ ବହୁତ କଷ୍ଟ ଲାଗେ ଏଗୁଡ଼ାକ ପିନ୍ଧିବାକୁ, କଢ଼ା କଢ଼ି ପିନ୍ଧା ପିନ୍ଧି ଏଗୁଡ଼ାକ ବହୁତ ହିଁ ଇଏ ଲାଗେ, କାହିଁକିନା ଇଆଡ଼େ ବି କାମ ବି ଥାଏ, ଏଥିପାଇଁ ତ ଆହୁରି ଘଣ୍ଟାଟେ ବି ଲାଗେ। ତ ଚାଲନ୍ତୁ, କିନ୍ତୁ ଭାଣିଜୀ ଅଛନ୍ତି, ସେ ଭିଡ଼ିଓ ସୁଟ୍ କରିଦେବେ। ଛୋଟ ଛୋଟ ଟପ୍ ଗୁଡ଼ାକ ବି ହେଇଛି।
ଛୋଟ ଅଛି ଏଇଟା।
କିନ୍ତୁ ଗୋଟେ ଗୋଟେ ପିନ୍ଧିକି ଦେଖେଇବି, ସବୁ ପିନ୍ଧିକି ଦେଖେଇ ପାରିବିନି, ସବୁ ପିନ୍ଧିକି ଦେଖେଇ ପାରିବିନି।
ଫ୍ରେଣ୍ଡସ୍, ମୁଁ ଆକୁ ପିନ୍ଧିବି, ମୁଁ ଯାଉଛି ରୋଷେଇ କରିବି। କିନ୍ତୁ ତ ସିଏ ପିନ୍ଧିକି ଯିବେ ବାହାରକୁ ଗଲେ କି ବାର୍ଥଡ଼େ ଫାର୍ଡ଼େ ଗଲେ, ପାର୍ଟି ଫାଟି ଗଲେ, ସେ ଏଗୁଡ଼ା ପିନ୍ଧିବାକୁ ତାଙ୍କୁ ଭଲ। ତ ସିଏ ହିଁ ଏଥିରୁ ଯାହା ବାଛିକି ନେବେ, ମୁଁ ଅଳ୍ପ କିଛି ରଖିବି, କିନ୍ତୁ ସିଏ ନେବେ। ଆଜି ତ ଦେଖିଲେ କେମିତି ଇୟରିଙ୍ଗସ୍ ଭାଣିଜୀ ପିନ୍ଧିକି ଆପଣଙ୍କ ସହିତ ସେୟାର କଲେ। ତ ଯାହାକୁ ଭଲ ଲାଗୁଥିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ହେଇଥାନ୍ତେ, ଜଗନ୍ନାଥ ସମସ୍ତଙ୍କୁ ଖୁସି ହେଇଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ। ତ ରହୁଛୁ, ବାଏ ବାଏ।